ଯିମୁ ଆଉ ତାରପରେ ସିଆଡ଼େ ଯିମୁ। ତ ଇଆଡ଼େ ଦେଖ ମୋର୍ ବ୍ୟାଗ୍। ଆଉ ବାह, ବହୁତ ଖରା ହଉଛି। ତ ଏଇଟା ମୋର୍ ହଷ୍ଟେଲ ଦେଖ। ହେ ଦୋସ୍ତ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ତ ପୁରା ମସ୍ତ ଅଛୁ। ଆଉ ଆଜି ହଉଛେ ଆମର ଲାଷ୍ଟ ବ୍ଲଗ୍ ଏ, କାଏଁ କି ଆମେ ଯାଉଛୁ ନା ଘରକେ, ଆମର ଟ୍ରେନିଂ ସରଲା। ବହୁତ ସାରା ଶିଖଲୁ, ବହୁତ ଜିନିଷ ଶିଖବାର୍ ଲାଗି ମିଲଲା, ସାର୍ ମ୍ୟାମ୍ ମାନକେ ମାନେ ଦେଖବାର୍ ଲାଗି ମିଲଲା, ଆଉ ସେମାନେ ଯାହା ସବୁ ଆମକେ ଟିଚିଂ ଦେଲେ, ସବୁ କିଛି ଆମର ମାନେ ଫ୍ୟୁଚର ଲାଗି ଆର୍ ଆମର ଷ୍ଟୁଡେଣ୍ଟ ମାନଙ୍କର ଫ୍ୟୁଚର ଲାଗି। ସୋ ବହୁତ ବଢ଼ିଆ ଲାଗଲା ବୋଲନୁ, SSU ବା ଶ୍ରୀ ଶ୍ରୀ ୟୁନିଭର୍ସିଟିକେ ଆସଲା ପରେ ବହୁତ ସାରା ଲାଇଫରେ ଚେଞ୍ଜେସ୍ ଆସବାର୍ ଲାଗି ବହୁତ କିଛି ପ୍ରେରଣା ଦେଲେ। ତ ତାକେ ଆମେ ଯାଇକରି କେନ୍ତା କରି ଆମର୍ ସ୍କୁଲରେ, ଫେର୍ ଆମର୍ ବ୍ୟକ୍ତିଗତ ଜୀବନରେ କେନ୍ତା କରି କରିପାରମୁ। ତ ବେଶୀ କିଛି ଆର୍ ନାଇଁ କହେନ, ଗଲା ପରେ ଆପଣମାନେ କହିଦେବି। 3 ଦିନ ପୁରା ମନରେ ଥିଲୁ, ତ ଆଜି ମୋର୍ ପାଟି ଖୁଲିଛେ, ତ ଆବାଜ କେନ୍ତା କେନ୍ତା ହଉ ବି ଥିବା। ତ ଚାଲ, ଆମର୍ ପ୍ୟାକିଂ ତ ସରଲା ହେଦେ, ଦେଖ ମୋର୍ ପ୍ୟାକିଂ ସରଲା, ଦିଦିର ପ୍ୟାକିଂ ବି ସରଲା। ତ ଆମର୍ ରୁମ୍ ପୁରା ଛାଡ଼ିକରି ପଲେଇମୁ ନ। ତ ଖାଲି ଖାଲି ଲାଗ୍ବା ନାଇଁ, ଆକ୍ଚୁଆଲି ରୁମ୍ଟା ଆମକେ ଦୁଇ ଲୋକ ଲାଗି ଖାଲି ଦିଆ ହେଇଥିଲା। ତ କିଛି କଥା ନାଇଁ, जो होना था हो गया, ଯେତେ ଦିନ ଥିବା ଥିଲୁ, ମାନେ ଆମେ तो कुछ दिन के मेहमान हैं, कुछ दिन के मेहमान तो नहीं रहेंगे ना ज़्यादा दिन तक, तो इसीलिए हम लोग जा रहे हैं और बहुत ज़्यादा मिस करेंगे यूनिवर्सिटी को, सर लोगों को, फ्रेंड लोगों को और ये खास करके मेरा रूम को। ये मेरा बेड है, मैं कितना मिस करूँगी। और क्या, और कुछ नहीं, बस ଚାଲ ଯାଉଁ। ଏଡ଼େ ମୋ ଚଷମା ଚୁଷ୍ମି ଟିକେ ଲଗାସି, ସବୁ କିଛି ଲଗେମା, ଫଟୋ ଫଟା ଟିକେ ଲାଷ୍ଟ ଟାଇମ୍ର ମାରି ମୁରା ଦେମା। ଆଉ ଏଦେ ମୋର୍ ବ୍ୟାଗ୍ ବି ରେଡ଼ି, ଏ ସବୁ ମେକଅପ୍ ଫେକଅପ୍ ଅଛି ହୋ। ଆଉ କାଣା? तो दोस्तों, हम लोग जा रहे हैं, bye bye, miss you my room. ଏଠି ମୁଇଁ ରଖିଦେସି, ତାଲା ମାର। ଏ ରୋ, ଚପଲ ଚପଲ ଛାଡ଼ି କରି ପଲଉଛେ, क्या पैदल जाएगा? ଦେଖୁଛ, ଘରକେ ଯିବାର ଖୁସି ନେ, ଆଉ ଇନେ ଛାଡ଼ି ଯିବାର ଦୁଃଖ ନେ, ଚପଲ ଚୁପାଲ ବି ଛାଡ଼ି କରି ପଲେଇ ଯାଉଛେ। ଚାଲ, ଲକ୍ କର, ଲକ୍ କର। ତ ଦିଦି ହେଦେ ଲକ୍ କରୁଛନ୍। ତ ଇଆଡ଼େ ଆମେ 5-10 କରୁଛୁ, ବହୁତ ସାରା ମିସ୍ କରମୁ। ଆଡ଼େ ସବୁ ସରଲା। ତ ଚାଲ ଯିମୁ ଜଲ୍ଦି ଜଲ୍ଦି, ଆଡ଼େ ସାର୍ ମାନେ ଜଗିଛନ୍। ତ ଦୋସ୍ତ, ଆମେ ଏବେ ବାହାରି ଗଲୁନ, ଘରକେ ଯାଉଛୁ। ତାହେଲେ ଭୁବନେଶ୍ୱର ଯିମୁ ଆଉ ତାରପରେ ସିଆଡ଼େ ଯିମୁ। ତ ଇଆଡ଼େ ଦେଖ ମୋର୍ ବ୍ୟାଗ୍। ଆଉ ବାह, ବହୁତ ଖରା ହଉଛେ। ତ ଏଇଟା ମୋର୍ ହଷ୍ଟେଲ ଦେଖନ୍, ଆମେ ରହୁଥିନୁ ଯେନେ, ବହୁତ ମିସ୍ ଲାଗ୍ବା ୟାର। ଆଉ ବହୁତ ସାରା ସାଙ୍ଗମାନକେ ବି ମାନେ ଅଧା ପଲେଇନେନ, ଅଧା ଅଛନ୍ ତା। ତ ବହୁତ ମିସ୍ ଲାଗୁଛେ। ଯିବା ଲାଗି ତ ଇଚ୍ଛା ନାଇଁ ନା, ଫିର୍ ବି କାଁ କରବ, ଯିବାକେ ତ ପଡ଼ବା ଏକା, ଯେହେତୁ ଆମର୍ ଘରକେ ନି ଗଲେ ନି ହେ, ତ ସେଥିର୍ଲାଗି ଆମେ ଯାଉଛୁ ନା। ଇନଫ ହେ? ନାଇଁ, ନାଇଁ, ଏଇଟା ତ ଆଡମିସନର ହଲ୍। ତ ଏବେ ଆମେ ଏଇଟା ଯାଉଛୁ ନା, ଆମର୍ ଛାଡ଼ି କରି। ଆଉ ଇଆଡ଼େ ଦେଖ, ଦେଖିଛନ୍ ନା, ଆଉ କାଣା ଦେଖାମି? ହେ ଦେ ଦେ, ଇନ ଫାଷ୍ଟ କରି ଆମେ ଯେନ୍ ଟ୍ରେନିଂ କଲୁ, ଟିଚର ଟ୍ରେନିଂଟା ଇ ଜାଗାରେ ହେଇଥିଲା। ବହୁତ ମଜା ଲାଗଲା, ବହୁତ ଏନ୍ଜୟ କଲୁ। ଆଉ ବର୍ତ୍ତମାନ ସରିଗଲା। ଚାଲ। ଏଟା ଆମେ ନନ୍ଦନକାନନ ସାଇଡ୍‌ରେ ଯାଉଛୁ।
Next bus stop is Nandankanan. ପରବର୍ତ୍ତୀ bus stop Nandankanan. Next bus stop is Nandankanan. ପରବର୍ତ୍ତୀ bus stop Nandankanan.
Nandankanan.
This bus stop is Nandankanan. ବର୍ତ୍ତମାନ bus stop Nandankanan. This bus stop is Nandankanan.
ସୂତା ହେଇଥିଲେ ଆଣ୍ଟ ପଇସା। ଆଣ୍ଟୁଆ ସୂତା ଟିକେ ମୋଟା ମୋଟା।
ତ ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଗଲୁ ଡେଲି ମାର୍କେଟ। ଆଉ ଏଠି ଅଛି ଡେଲି ମାର୍କେଟ ନମ୍ବର 1। ଆଉ ଚାଲ ଫିର୍ ସପିଂ ଫପିଂ କର୍ମା, କାଣା କାଣା କର୍ମା ଯେ। ତ ଏଇଟା ଆମେ ଅଟୋରେ ଆସିଥିଲୁ, ଅଟୋ ରଖିଦେଲୁ। ଆଉ ଏବେ ଯିମୁ ବୁଲବାର୍ ଲାଗି, ଆଉ କାଣା କାଣା ସପିଂ କରବାର୍ ଅଛି କର୍ମା। ଆପଣମାନକେ ବି ଦେଖେଇଦେମା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥା। ଆଉ ଡେଲି ମାର୍କେଟରେ କାଣା କାଣା ଶସ୍ତା ଅଛି, ଭୁବନେଶ୍ୱର ମାର୍କେଟ ଟିକେ ବୁଲେଇ ନେମି, ଚାଲ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେନୁ ଡେଲି ମାର୍କେଟ। ଦେଖ, ଗାନ୍ଧୀ ମାର୍ଗ ପଶ୍ଚିମ। ଶାଢ଼ୀ ମାନେ ପୁରା ମସ୍ତ ମସ୍ତ ଶାଢ଼ୀ ମାନେ ଅଛି। ଇଆଡ଼େ ଦେଖ, ମାର୍କେଟ ବି ଖୋଲୁଛନ୍ ସବୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଶାଢ଼ୀ ମାନେ, ହଁ।
ଚାଲ। ୱାଓ, ଇନେ ବି ଟପ୍ ମାନେ କେତେ ବଢ଼ିଆ ବଢ଼ିଆ ଅଛି। ଏ ଟପ୍ ମାନେ ଭଲ ଦିଶେ ଦିଦି ଏଟା। ଆଗେ ଦେଖ। ୱାଓ, କେତେ ସୁନ୍ଦର ଦିଶୁଛେ ଦେଖ। ଦେଖ ଦିଦି, ଏ ଏଇଟା ମାନେ। ୱାଓ, ମସ୍ତ ଲାଗୁଛେ ଏଡ଼େ।
ଡ୍ରେସ୍ ଗୋଟେ ଭଲ ଲାଗୁଛି। ପଚରଉଛେଁ ହୋ। ଚାଲ ଯ, ଆଗେ ଚାଲ, ଆଗେ ଚାଲ, ଆଗେ। दूल्हा दुल्हन सही जगह में है, बहुत अच्छे अच्छे।
ଚୁଡ଼ି ମାନେ ଭଲ ଅଛି। ପ୍ଲାଜୋ ମାନେ ଅଛି ନା?
ତ ଏଇଟା ଆମେ ବୁଲୁଛୁଁ ଡେଲି ମାର୍କେଟରେ। ଆଉ ଚପଲ। କେତେ କେତେ ଅଛି ପଚାର। ବାଛୁଛନ୍। ଏମିତିର ଗୋଟେ ତ ନେଇଛୁ ନା? ଦେ, ଦେ, ଏଇଟା ଗୋଟେ ବାଛ। ଏଇଟା ଗୋଟେ ଭଲ ଲାଗୁଛି। ସେମାନେ କେନ୍ କେନ୍ଟା ପିନ୍ଧବେ ନା ପରେ, ଖାଲି ଚାରିଟା ନି ଦେଇଥାଉଁ, ବାଛି ବାଛି କରି ପିନ୍ଧବେ ନା ପରେ। ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଦିଟା ହେଲା, ଚାରିଟା ବାଛ, ଚାରିଟା।
ଆଉ ଗୋଟେ।
ସମ୍ବଲପୁରୀ ହିଁ ଚାରିଟା। ଏଇଟା ଦେଖନ୍, ମୋର୍ ଭଉଣୀ ଆଉ ମୋର୍ ସାଙ୍ଗ ବାଛି ଲାଗୁଛନ୍। ଏଇଟା ବି ତ ବଢ଼ିଆ ଲାଗୁଛି ନା? ଏଇଟା ଗୋଟେ, ଏଇଟା ବାଛ ନା? ହଁ, ଏଇଟା। ଚାରିଟା ହେଲା। କେତେ କେତେ ଅଛି ଏଇଟା? 380। ଏଟା ଗୋଟେ 450। ହଉ, ଚାଲ। ଦୋସ୍ତ, ଫାଇନାଲି କେତେ ସାମାନ କିଣା କିଣି ଦେଲୁ ନାଇଁ କହନା। ହେଇଦେ ମୋର୍ ବ୍ୟାଗ୍ ପୁରା ଫୁଲ୍। ଆରୁ ଆର୍ ବି ଧରିଛନ୍ ସାର୍, କେତେ ଗୁଡ଼ା ତାଙ୍କେ ଧରେଇ ଦେଇଛନ୍ ଆର୍ ପୁରା ଝାଲ ଏନ୍ତା ବୁହି ଗଲାନ ନାଇଁ କହନା। ତ ଯାଇଛନ୍ ଦିଦି ମାନେ ସପିଂ କରବାର୍ ଲାଗି, ଫେର୍ ଆସବାର୍ ନାଇଁ ଟାଇମ୍ ହେଇଯିବା ନା। ଆର୍ ଇଆଡ଼େ ଦେଖ, ପୁରା ଏନ୍ତା ଅଛି। ଆର୍ ଝାଲରେ ତ ପୁରା କେନ୍ତା ହେଇଗଲେ ଦେଖିପାରୁଥିବେ। ଆଉ ଏଇଟା ହଉଛି ଡେଲି ମାର୍କେଟ, ଭୁବନେଶ୍ୱର ଡେଲି ମାର୍କେଟ। ବହୁତ ଭଲ ଲାଗୁଛି, କିଣାକୁଣି କଲୁ, ବହୁତ ବଢ଼ିଆ ଲାଗଲା। ଆର୍ ଇଆଡ଼େ ପୁରା ଦେଖ, ଇଭିନିଂ ଭିଉଟା ବହୁତ ମସ୍ତ ଅଛି। ଆଉ ଦିଦି ମାନେ ଆଉଛନ୍, ଆଉ କାଣା କିଣବାର ଅଛି ତ ଆଜି ମୁଁ ସେଥିର୍ ଲାଗି ଏଇଟା ଜଗିଛେଁ ଗାଇସ୍। ତ ଆପଣମାନେ ଦେଖୁଥାନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ। ଚାଲ। ହଇ, ମାଗିଦିଅ।
ଦୁଇଟା 400 ଭାଇ, ଦୁଇଟା 400। ତୁ
ମାର୍କେଟିଂ ସରିଲା, ଆଉ ସରିଲା ପରେ ଏଇଟା ଆମେ ଯାଉଛୁ ଘର। ବଗଲୁ ସାର୍ଙ୍କୁ ତ ପୁରା ହଇରାଣ କରିଦେଇଛନ୍ତି ଆଜି, ବହୁତ ରାଗିଛନ୍ତି। ଆଉ ବଗଲୁ ସାର୍ ପାଇଁ ହିଁ ଆମେ କିଣି ପାରିଲୁ ଆଜି। ଅଲଗା ସାର୍ କିଏ ଯଦି ହେଇଥାନ୍ତେ ତ କିଣି ପାରିନଥାନ୍ତେ। ତ ଚାଲ ଗାଇସ୍ ଯିମା, ଆଉ ରେଲୱେ ଷ୍ଟେସନ ପହଞ୍ଚିଲା ପରେ ହିଁ ଦେଖିବା। ରାତିର ଭିଉ ଦେଖନ୍ତୁ, ଭୁବନେଶ୍ୱର ସହର, ସ୍ମାର୍ଟ ସିଟି ଭୁବନେଶ୍ୱର। ଏଇଠି ଅଛି ଲାଲଚାନ୍ଦ ଜୁଏଲର୍ସ ଭୁବନେଶ୍ୱର। I love Bhubaneswar. କେତେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼। ଏଇଠି ଅଛି ଲାଲଚାନ୍ଦ ସୁନା ଗହଣା।
ଏବେ କିଏ ଫୋନ କରୁଛେ?
ତ ଫାଇନାଲି ମାର୍କେଟିଂ ସରଲା। କେତେ ସାମାନ ମାନେ କିନଲୁ ଯେ ନାଇଁ କୁହନା, କିନ୍ଦରି କିନ୍ଦରି ବୁଲଲୁ। ବଗଲୁ ସାର୍କେ ପୁରା ହାଲିଆ ଟାଇଟ୍ କରିଦେଲୁ, ବ୍ୟାଗ୍ ପତର ସବୁ ବୁଏଇ ଦେଲୁ। ଆରୁ ଏଇଟା ଆମେ ଆସଲୁ ନା ରେଲୱେ ଷ୍ଟେସନ ପାଖେ। ଦେଖୁନ୍ ଏନ୍ତା ଅଛି ରେଲୱେ ଷ୍ଟେସନ। ତ ଟିକେ ଟିକେ ବର୍ଷା ବର୍ଷା ପଡ଼ଲା ଏନ୍ତା ଲାଗୁଛେ। ତ ଟ୍ରେନ୍ ବି ଆସବା ତା ଜଗିଛୁ ଏଇଟା। ଆର୍ ଟାଇମ୍ ହେଇଛେ ଏବେ 8ଟା ହେଇଗଲାନ, କେତେବେଲେ ଆସବା ଯେ। ତ ଏଇଟା ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ବୋଲଛି, ଆମେ ବି ଧ୍ୟାନରେ ବସିଛୁ। ତ କେତେବେଲେ ଆସୁଛେ ଯେ ଦେଖ। ଭୁବନେଶ୍ୱରରୁ ଡାଇରେକ୍ଟ ଜୁନାଗଡ଼ ଯିବା ଟ୍ରେନ୍, ତ ଜୁନାଗଡ଼ ଯିବା ଟ୍ରେନ୍ରେ ବସମୁ ନା, ଆମର ଡାଇରେକ୍ଟ ଘର ପାଖେ ପହଞ୍ଚିବାଟା ନା କେନ୍ତା, ସେଥିର୍ଲାଗି। ତ ଏଇଟା ଆମେ ଦେଖ କେତେ ସାମାନ ପତର ନଉଛୁ ଯେ ଦେଖ ନା, ଦେଖ, ଏଇଟା ଭାତ ନାଇଁ କହନା, ଚିକେନ ଆରୁ ମାଛ ନଉଛୁ। ଗୁରୁଜୀଙ୍କର ପାଇଁ ଚିକେନ ଆଉ ମୋର୍ ଲାଗି ମାଛ। ଆର୍ ଏଇଟା ଦେଖ ଏନ୍ତା ଅଛି। ମୋର୍ ହାଲତ ପୁରା ଟାଇଟ୍ ହେଇଗଲା ନା କେନ୍ତା, ଦେଖିପାରୁଥିବେ। ଇଆଡ଼େ ଏନ୍ତା ସବୁ। ତ ଚାଲ, ଟ୍ରେନ୍ ଆସିଲେ ବସଲେ ଆପଣମାନଙ୍କୁ ଦେଖ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍। ଆଉ ଆଜି ମୋର୍ ରାତି କେନ୍ତା ହଉଛି। ଏଇଟା ମାର୍କେଟିଂ କରି କରି ଆଇସିନୁ ନା, ଯେତେ ବର୍ଷା ହଉଛେ ଦେଖିପାରୁଥିବେ। ପୁରା ଏଇଟା ଆମ ସାର୍କେ ଦେଖ, କେତେ ହଇରାଣ କରିଦେଲୁ। ପୁରା ଏଇଟା ସବୁ ସାର୍କେ ବୁଏଇ ଦେଲୁ, ନାଇଁ କହନ୍ ନା। ଆଉ ଇଆଡ଼େ ଦେଖନ୍ ଏନ୍ତା ବର୍ଷା ହଉଛେ, ଆରୁ ଆମର ଟ୍ରେନ୍ ଆସବା ଇଆଡ଼ୁ, ଆମେ ଜଗିଛୁ ଏନେ, ବର୍ଷା ଛାଡ଼ଲେ ଯିମୁ। ଏଇଟା ଗୋଟେ ଦେଖନ୍, ଏଇଟା ସବୁ କାଣା କାଣା ସବୁ ସାମାନ ପତର ମାନେ ନିଆ ଅନା ହେସି, ଦେଖିପାରୁଥିବେ ସବୁ କିଛିଟା। ଭାରତୀୟ ରେଲ୍।
ଗାଡ଼ି ସଂଖ୍ୟା 12864 ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦେବେ। ଗାଡ଼ି ସଂଖ୍ୟା 12864 ଯଶବନ୍ତପୁର।
ଆମେ ବସଲୁ ନ ଗାଡ଼ି ନେ, ଗାଡ଼ି ନେ ସେ ଟ୍ରେନ୍ ନେ ତ ବସିଛୁ। ଛାଡ଼ବାର୍ ଆଉ କେତେ ଟାଇମ୍ ଲାଗ୍ବା ଯେ, ଟାଇମ୍ ଲାଗ୍ବା ଯେ।
ହଁ। ଅଲଗା ପ୍ରକାର ଦାଦା, ଦେଖୁନୁ, ପୁରା ବାଇଆ ଭଳିଆ ପୁରା।
A few moments later.
ଦୋସ୍ତ, ଆମେ ପହଞ୍ଚିଗଲୁ ବିଜୟୱାଡ଼ା ବିଜୟନଗରମ ଆଉ ପୁରା ଫ୍ରେଶ୍ ହେଇଗଲୁନ ସକାଳ ସକାଳ ଦେଖ। ଆଉ ସାର୍ ଯାଇଛନ୍ ଇଆଡ଼େ ପଛାଡ଼ି ଯାଇଛନ୍। ତ ଏଇଟା ଆମେ ବସୁଛୁ, ଦେଖାଦେବାଟା କେତେ ଟାଇମ୍ ଲାଗ୍ବା କେତେବେଳେ ଲାଗି। ତ ଆପଣମାନେ ଦେଖୁଥାନ୍। ଆଉ କାଲି ରାତିରେ ପୁରା ବହୁତ ଭିଡ଼ ଥିଲେ, ତ ସେଥିଲାଗି ଆମେ ଶୋଇ ପଡ଼ିଲୁ। ଟିକେ ଆପଣମାନଙ୍କୁ ଦେଖି ନାଇଁ ପାରିଲୁ। ତ ଚାଲନ୍ ଦେଖୁନ୍ ଆଉ ପୁରା ସିନ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାୟଗଡ଼ା। ଦେଖନ୍, ଏଇଟା ହଉଛି ରାୟଗଡ଼ା, ଦେଖିପାରୁଥିବେ। ରାୟଗଡ଼ା ପହଞ୍ଚିଲୁ। ତ ଗାଇଜ୍, ଏଇଟା ଆମେ ପହଞ୍ଚି ଗଲୁନ ରାୟଗଡ଼ା। ଆରୁ ରାୟଗଡ଼ାରେ ଆସିଲା ପରେ ଭୋକ ଲାଗିଯାଇଛି, ବଟ୍ କାଣା ଖାଇବ? ସମୋସା ତ ଦୁଇଟାକେ 20 ଟଙ୍କା, ଆଉ ଚା ପିଇବ ବୋଲେ ଗୁଟେକେ 10 ଟଙ୍କା। ସେଥିଲାଗି ଆମେ ଏଇଟା କଦଲୀ ଆଣିଥିଲୁ, ତ କଦଲୀ ଖାଉଛୁ। ଆଉ ସମୋସା ଫମୋସା ଏଇଟା କେତେ ରେଟ୍ ବୁଆ ଦେଖାବା। ତ ଆମେ ଏଟା ଖାଇଦେସୁଁ, ବ୍ରସ୍ ଫ୍ରସ୍ କରିସାରିଲୁନ। ଆଉ ତାରପରେ ରାୟଗଡ଼ାରୁ ଫେର୍ କେତେବେଲେ ଛାଡ଼ବା ଯେ ଏଇଟା ଅଟକିଛୁଁ ତା ଇଆଡ଼େ। ଆଉ ଛାଡ଼ଲା ପରେ ଜୁନାଗଡ଼ ଯିମୁ, ସେତେବେଲେ ଆପଣମାନଙ୍କୁ ଦେଖାମି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ। ଦେଖନ୍, ଏଇଟା ଯାଉଛେ କୋଇଲା ଗାଡ଼ି, ସବୁ କୋଇଲା ଭର୍ତ୍ତି ହେଇକି ଯାଉଛି। କୋଇଲା ଗାଡ଼ି ବେଶୀ ଲମ୍ବା ଅଛି। ତ ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଗଲୁନ ଭବାନୀପାଟଣା ଆଗକେ ଜୁନାଗଡ଼ ପାଖାପାଖି। ଆରୁ ଭଲ୍ ଥିଲା ସଫରଟା, ବହୁତ ଭଲ୍ ଲାଗଲା। ରାତି ଯାକ ପୁରା ଆରାମସେ ଶୋଇଲୁ, କାହିଁକି ଟ୍ରେନ୍ ପୁରା ମାନେ ଖାଲି ହିଁ ଥିଲା ନ। ଗଲା ବେଲେ ବି ପୁରା ଫ୍ରି ନାଇଁ ଗଲୁ, ମଜା ସେ ଶୋଇ ଶୋଇ କରି, ଆର୍ ଆସିଲା ବେଲେ ବି ପୁରା ମଜା ସେ ଶୋଇ ଶୋଇ କରି ଆସିଲୁ। ସଫର ପୁରା ବହୁତ ମସ୍ତ ଥିଲା। ତ ଏବେ ଆମେ ଓହ୍ଲେଇମୁ ଜୁନାଗଡ଼ରେ, ଆଉ ଜୁନାଗଡ଼ରୁ ଫେର୍ ବସ୍ରେ ଯିମୁ ଘର ଧର୍ମଗଡ଼, ଧର୍ମଗଡ଼ ଫେର୍ ବାଇକ୍ ନେଇକି ଯାତି ବି ଯିମୁ। ସୋ ଫାଇନାଲି ଦୋସ୍ତ, ଆମେ ପହଞ୍ଚି ଗଲୁ ଜୁନାଗଡ଼। ଆର୍ ହେଦେ ଆମର ଟ୍ରେନ୍, ଆମେ ଓହ୍ଲେଇ ସାରିଲୁନ। ଏବେ ଆମର ବ୍ୟାଗ୍ ପତର ଇଆଡ଼େ ରେଡ଼ି। ଏଡ଼େ ସାର୍ ଦି ଜଣ ଯାଇଛନ୍ ପାଣି ଆଣବାର୍ ଲାଗି। ତ ଆଉ କାଣା କହିମି, ସଫରଟା ବହୁତ ଭଲ୍ ଥିଲା। ଆଉ ଯେତେ ଯାହା ହେଲେ ବି ସହରରେ ଆରୁ ଗାଁରେ ଟିକେ ଅଲଗା ନା, ଯେତେ ଯାହା ହେଲେ ନିଜର ଗାଁ ନିଜକେ ହିଁ ବହୁତ ଭଲ୍ ଲାଗ୍ସି। ତ କାଣା କହେମି, ପୁରା ସଫର ପୁରା ଏକ ନମ୍ବର ଥିଲା। ଆଉ ଗଲା ବେଲେ ବି ପୁରା ମସ୍ତ ଯାଏ ଗଲୁ, ଆସିଲା ବେଲେ ବି ପୁରା ମସ୍ତ ଆଇଲୁ ଶୋଇ ଶୋଇ କରି, ବହୁତ ଭଲ ଲାଗଲା। ଆଉ ବାଏ ବାଏ ଟ୍ରେନ୍କେ। ଆରୁ ଆପଣମାନେ ମୋର୍ ଭିଡ଼ିଓ ଦେଖିଲେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ ଭଲ ଲାଗିছে ବେଲେ। ତ ଭିଡ଼ିଓ ଏଇନେ ହିଁ ଏଣ୍ଡ କରିଦେମା ନ, କାଏଁଯେ କି ଫେର୍ ଯିବାର ଅଛି ବସ୍ ନେ, ବହୁତ ଟାଇମ୍ ହେଇଯିବା। ତ ଗାଇସ୍, ଭିଡ଼ିଓ ଏଇନେ ଏଣ୍ଡ କରସି। ନେକ୍ସଟ ବ୍ଲଗ୍ରେ ଦେଖା ହେମା ଗୋଟେ ବହୁତ ହି ସୁନ୍ଦର, ବହୁତ ହି ଏଣ୍ଟରଟେନମେଣ୍ଟ ସହିତ। ତ ଫେର୍ ଚାଲ, let's go, bye.